ଓଡ଼ିଶାର ମୋର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି OSSSର ରେଜଲ୍ଟ। ତ ଆପଣ ଜାଣିସାରିଛନ୍ତି, କାଲି ଅପଲୋଡ଼ ହେଇଛି। ଯେତେବେଳେ ଅପଲୋଡ଼ ହେଇଯାଇଥିଲା, ସେତେବେଳେ ମୁଁ ଟିକେ ବିଜି ଥିଲି ଡ୍ୟୁଟିରେ। ତ ତାପରେ ଦେଖିଲି କି ସମସ୍ତେ ଭିଡ଼ିଓ ବନାଉଛନ୍ତି, ତ ଭିଡ଼ିଓ ବନେଇ ସାରିଛନ୍ତି, ପ୍ରାୟତଃ ପିଲା ସମସ୍ତେ ଜାଣିସାରିଛନ୍ତି। ତେଣୁ ମୁଁ କୌଣସି ସେଥିରେ ସେଇ ବାରମ୍ବାର ସେଇ କଥା ଯେ ରେଜଲ୍ଟ ଆସିଯାଇଛି ଦେଖନ୍ତୁ, ଏସବୁ ବନେଇବାର ମୋର କୌଣସି ମକସଦ ନଥିଲା। ବାକି ରହିଲା, ସେଥିରେ ମୁଁ ଦେଖିଲି କି ସେମାନେ କମେଣ୍ଟ କରୁଛନ୍ତି, OSSC OSSSC ଆମକୁ ଧୋକା ଦେଇଛି ଆଉ ରେଜଲ୍ଟ ଏଟା ବହୁତ ଖରାପ ଆସିଛି। ଦେଖନ୍ତୁ, ଯେଉଁ ଅଗଷ୍ଟ 21ରେ ଯେଉଁ ରେଜଲ୍ଟ ଆସିଥିଲା, ଯେଉଁ ଅଗଷ୍ଟ 21ରେ OSSSରେ ରେଜଲ୍ଟ ଆସିଥିଲା, ଯେଉଁଥିରେ ସ୍କ୍ରିନିଂ ଲିଷ୍ଟ ଆସିଥିଲା, ସେଥିରେ ଯେଉଁ ସିଏ କରେଇଛି ସ୍କ୍ରିନିଂ ଲିଷ୍ଟ, ସିଏ ବି ତା ଇଚ୍ଛାରେ କରେନାହିଁ। ମତଲବ ଯେଉଁଟା ତା ରୁଲ୍ ସେ ନୋଟିଫିକେସନ୍ ଲେଖିଥିଲା, ଯେଉଁ ସିଫ୍ଟ ୱାଇଜ୍ ସେ କ'ଣ କରିଥିଲା ନା ବେଷ୍ଟ ସ୍କୋରରକୁ ସେ 100 ପରସେଣ୍ଟାଇଲରେ ରଖିଥିଲା। ତ ଏମିତି କରିଥିଲା। ସେଥିରେ ତ 19-20 ହେବ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସିଫ୍ଟର ଯଦି ଅଫଲାଇନ୍ ପରୀକ୍ଷା କରିଥାନ୍ତା, ତ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା। ପ୍ରାୟତଃ ବହୁତ ପିଲା ବି ଚାକିରି ପାଇବାକୁ, ମାନେ ଚାକିରି ପାଇପାରିଥାନ୍ତେ, ଯେଉଁ ପିଲା ଏଥିରେ ଲିଷ୍ଟରେ ନାହାନ୍ତି। କିନ୍ତୁ କ'ଣ ହେବ, ଭ୍ୟାକେନ୍ସି ତ ଆପଣଙ୍କ ପୁରା ହେବ, ପିଲା ତ ସେଇ 2712 ପିଲା ତ ପୋଷ୍ଟିଂ ପାଇବେ। ତେଣୁ ପୋଷ୍ଟ ଯେତିକି ଅଛି, ସେତିକି ପିଲା ସିଲେକ୍ଟ ପାଇବେ। ବାକି ରହିଲା ପିଲାମାନଙ୍କ ସହ ଯେଉଁ ହୋଇଛି 19-20, ସେଇଟା ଯାହା ସାଙ୍ଗରେ ଟିକେ ହେଇଛି, ସିଏ ତ ନିଶ୍ଚିତ ଭାବେ କରିବ, ମୋ ସାଙ୍ଗରେ ବହୁତ ବଡ଼ ଧୋକା ହୋଇଯାଇଛି। ତେଣୁ ଏଥିରେ ଭାବିବା ମତଲବ ସ୍ୱାଭାବିକ। କିନ୍ତୁ OSSSC ଯେଉଁ ଲିଷ୍ଟ ଏବେ ବାହାର କରିଛି, ମୁଁ ପ୍ରଥମେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୋର ଦେଖି ନିଅନ୍ତୁ। କାଲି ମୁଁ ଯେଉଁ ସକାଳେ, ମତଲବ କାଲି ମୁଁ ପ୍ରଥମେ ଗୋଟେ ଭିଡ଼ିଓ ବନେଇଥିଲି, OSSSC କେମିତି ଭାବରେ ଲିଷ୍ଟ ଆସିବ। ସେ ଭିଡ଼ିଓକୁ ଆପଣ ଦେଖି ନିଅନ୍ତୁ। ସେ ଭିଡ଼ିଓରେ ମୁଁ ପୁରା କହିଛି, କନଫର୍ମ କହିଛି, ଯେଉଁ 3000 4000 ଭିତରେ ର୍ୟାଙ୍କ ଥିବା ପିଲାଙ୍କର ଲିଷ୍ଟ ଆସିବ ନାହିଁ। ମୁଁ କନଫର୍ମ ଥିଲି। ଓଡ଼ିଶାରେ କେଉଁ ୟୁଟ୍ୟୁବର ଏ କଥା କହିନଥିଲେ, କିନ୍ତୁ ମୁଁ କହିଛି ଯେ ଆପଣଙ୍କର ଲିଷ୍ଟରେ 4000 ପିଲା ସିଲେକ୍ଟ ହେବେନି, 20,000 25,000 ପିଲା ସିଲେକ୍ଟ ହେବେ। ମୁଁ ତ 20,000 25,000 କହିଥିଲି, ପିଲା 45,000 50,000 ର୍ୟାଙ୍କ ମଧ୍ୟ ST ପିଲା ସିଲେକ୍ଟ ହେଇଛନ୍ତି। ତ ଏଥିରେ କାରଣ କ'ଣ ପାଇଁ ସିଲେକ୍ଟ ହେଲେ, ତା ବିଷୟରେ ମୁଁ ଆଲୋଚନା ପୂର୍ବ ଭିଡ଼ିଓରେ କରିଥିଲି। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଯେଉଁ UR କ୍ୟାଟେଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ର ଯେଉଁ ସିଟ୍ ଅଛି, ତାକୁ ଫିମେଲ୍ କ୍ୟାଣ୍ଡିଡେଟ୍ ବି ନେଇଛନ୍ତି। ବୁଝିପାରିଲେ ତ? କାହିଁକି ଦେଖନ୍ତୁ, URରେ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଯେଉଁ ପୋଷ୍ଟ ହୋଇଥାଏ ନା, ସେଥିରେ କେଉଁ କ୍ୟାଟେଗୋରୀ ବି ଆପଣ ହୋଇଥାନ୍ତୁ, ମେଲ୍ ହେଇଥାନ୍ତୁ, ଫିମେଲ୍ ହେଇଥାନ୍ତୁ, କିଛି ବି ଫରକ ପଡ଼େନି, ବେଷ୍ଟ ସ୍କୋରରକୁ ହିଁ ନିଆଯାଏ। ବାକି ରହିଲା UR ଫିମେଲରେ ବି ସେମିତି ବେଷ୍ଟ ସ୍କୋରରକୁ ନିଆଯାଏ, ବଟ୍ UR ଫିମେଲରେ ମେଲ୍ କ୍ୟାଣ୍ଡିଡେଟ୍ ଯାଇପାରିବେନି, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ସବୁ କ୍ୟାଟେଗୋରୀରୁ ଆସିବେ। ତେଣୁ କ'ଣ ହୁଏ, UR ପିଲାମାନେ ମତଲବ ର୍ୟାଙ୍କ ଯଦି 27 28 ଭିତରେ ର୍ୟାଙ୍କ ଯେଉଁମାନେ ନାହାନ୍ତି, ଏମିତି କେଉଁ UR ପିଲା ନଥିବେ ଯେଉଁ UR ପିଲା 3000 ର୍ୟାଙ୍କରେ ମଧ୍ୟ କଟିଛନ୍ତି। ବୁଝିପାରିଲେ? 3000 ଉପରେ ର୍ୟାଙ୍କ ଅଛନ୍ତି ଆଉ କଟିନାହାନ୍ତି। ବହୁତ ୟୁଟ୍ୟୁବର ଏବେ ପୁଣି ଉସ୍କଉଛନ୍ତି ଯେ କ'ଣ ନା ଆପଣ ଷ୍ଟ୍ରାଇକ୍ କରନ୍ତୁ, ଆପଣମାନଙ୍କ ସହ ଧୋକା ହେଇଛି, କିଛି ପିଲା ଏତେ ର୍ୟାଙ୍କରେ ଅଛନ୍ତି, ତାଙ୍କର ସିଲେକ୍ଟ ହେଇଯାଇଛି, ଆପଣମାନଙ୍କର ହେଇନାହିଁ। ତ ତାର କାରଣ ମୁଁ ପ୍ରଥମେ କହିଦେଇଥିଲି ଯେ ହେବ ବୋଲି, କାହିଁକିନା ମୋତେ ଜଣାଥିଲା, ନଲେଜ ଥିଲା କି 2021ରେ ଏମିତି ହେଇଛି। ପୂର୍ବରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯାହା ଏକ୍ଜାମ୍ ହୁଏ, ଏମିତି ହୁଏ। ଆପଣଙ୍କୁ ପ୍ରୁଫ୍ ସହ ଦେଖେଇଥିଲି। ବିଶ୍ୱାସ ଯଦି ହେଉନି, ଆପଣ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ତେଣୁ ମୁଁ ଏବେ ବି କହୁଛି, ଆପଣ କିଛି କରିବାର ନାହିଁ। ଯେଉଁମାନେ ତ ସିଲେକ୍ଟ ହେଇଛନ୍ତି, ତାଙ୍କୁ ତ କଂଗ୍ରାଚୁଲେସନ୍। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ବି ଏତେ ପର୍ଯ୍ୟନ୍ତ ଆସିଛନ୍ତି ଆଉ ଆସିକି ଯଦି କାଟି ଯାଇଛନ୍ତି, ମନ ଖରାପ କରନ୍ତୁ ନାହିଁ। କାହିଁକିନା ସଫଳତାର ଯେତେବେଳେ ଚାବି ନା କେବେ କେବେ ଲାଷ୍ଟ କାଠିରେ ଖୋଲିଥାଏ। ବୁଝିପାରିଲେ? ତେଣୁ ଆପଣ କ'ଣ ନା ସଫଳତାର ଲାଷ୍ଟ ସିଡ଼ି ଆପଣ କେବେ ବି ଆସିଯାଇପାରେ, ଆପଣ ସକ୍ସେସଫୁଲ୍ ହୋଇଯାଇପାରନ୍ତି। ବୁଝିପାରିଲେ? ତେଣୁ ଆପଣ କୋସିସ କରନ୍ତୁ, କୋସିସରେ କୌଣସି କମି ରଖନ୍ତୁନି। କେବେ ନା କେବେ ଆପଣ ୟାଠୁ ବି ଭଲ ଜବ୍ ଆପଣ ନେଇକି ଯିବେ, ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ, ଏବେ ଯେଉଁମାନେ ଫିଜିକାଲ୍ ପାଇଁ ଯେଉଁ ପାଖାପାଖି ସିଲେକ୍ଟ ଲିଷ୍ଟ ଆସିଯାଇଛି, ଏ ସିଲେକ୍ଟ ଲିଷ୍ଟରେ ଆପଣଙ୍କୁ ମୁଁ କହିଦେଉଛି, ଏ ସିଲେକ୍ଟ ଲିଷ୍ଟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର କ'ଣ ନା 8474 ପିଲା ଅଛନ୍ତି। ଯେଉଁ କହିଥିଲା 8136 ପିଲା ନେବ ବୋଲି, ତାଠୁ ଅଧିକା କ'ଣ ପାଇଁ ହେଲା? ଦେଖନ୍ତୁ, କିଛି ପିଲା ଯେଉଁ ଲାଷ୍ଟ ମାର୍କ କଟଅଫ୍ ଯାଏ ନା, ସେଥିରେ ଟାଇ ହୋଇଯାଏ। ଟାଇ ମତଲବ ମାନିନିଅ ଯେଉଁ ପରସେଣ୍ଟାଇଲ୍ ସ୍କୋରରେ ସେ ନେଇଛି, ଯେଉଁ ପରସେଣ୍ଟାଇଲ୍ ସ୍କୋର ସେ କହିଥିଲା, ସେଇ ପରସେଣ୍ଟାଇଲ୍ ସେ ନେଇଛି। ଯେତେବେଳେ ପରସେଣ୍ଟାଇଲ୍ ସେ ନେଇଛି, ଯେତେବେଳେ 95.
51%ର ନେଇଥିବ, ଆଉ ସେ 95.51ରେ ଦେଖିବେ ବହୁତ ସାରା ପିଲା ଥିବେ। ତ ସେ କାହାକୁ କାଟିବ, କାହାକୁ ରଖିବ? ତେଣୁ ସିଏ ସେଥିରେ ଏଜ୍ ବାଲାଙ୍କୁ ବି ସେ କରିନଥାଏ। ସେଥିରେ କ'ଣ ସେ ସବୁ ପିଲାଙ୍କୁ ନେଇଥାଏ। ତ ସେଥିରେ ଚାରି ପାଞ୍ଚଟା ପିଲା ଏକ୍ସଟ୍ରା ଚାଲି ଆସିଲେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ତ ସେମାନେ ସିଲେକ୍ଟ ହେଇଛନ୍ତି। ତ ଏଇଭଳି ଭାବେ ସେମାନେ ସିଲେକ୍ଟ ହେଇଛନ୍ତି। ବଟ୍ ଫାଇନାଲ୍ ମେରିଟ୍ ଯେତେବେଳେ ହେବ, ଫାଇନାଲ୍ ମେରିଟ୍ରେ ସିନିୟରିଟି ଦେଖାଯିବ। ଯାହାର ଏଜ୍ ଯେମିତି ଥିବ, ସେଇ ଏଜ୍ ଅନୁସାରେ ସେ ସିଲେକ୍ସନ୍ ନେବ। ତେଣୁ ଯେଉଁ ବି ଯାହା ବି ହେଇଛି, ଆଉ ବହୁତ ସାରା ପିଲାଙ୍କର ଅଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇଛି। ଏହା ମଧ୍ୟ ୟୁଟ୍ୟୁବର ମାନେ ଉସ୍କାଉଛନ୍ତି। କିନ୍ତୁ ମୁଁ ତୁମକୁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଏମିତି କିଛି ବି ନୁହେଁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଥିଲେ ନା, ସେ ଏକ୍ଜାମ୍ର କୋଡ଼୍ ରହୁଛି। ଦେଖନ୍ତୁ, ଧର ବରଗଡ଼ର 0266, ଇଏ ହେଉଛି ବରଗଡ଼ର ତାର ରହୁଛି। ଯେତିକି ବରଗଡ଼ରେ ଯାଇକି ଏକ୍ଜାମ୍ ଦେଇଥିବେ, ସେ ସବୁ ଏଇ କୋଡ଼୍ ରହୁଛି 02 ଆଉ 30, ବୁଝିପାରିଲେ? ବାକି ରହିଲା ଭଦ୍ରକରେ ମଧ୍ୟ 03660 ବି ରହୁଛି। ଏମିତି ଭାବେ ୟାର କୋଡ଼୍ ସବୁ ରହିଛି। ତେଣୁ ଆପଣ ଯେଉଁଠି ଯାହାର ଏକ୍ଜାମ୍ ଦେଇଛନ୍ତି, ସେଇଠି ଆପଣଙ୍କର ସେଇ ରୋଲ୍ ନମ୍ବର ଅନୁସାରେ ସେ ସିଲେକ୍ଟ କରିଛି। ଏଇଟା OSSSC ବାହାର କରେ ସବୁବେଳେ ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍, ତା ମଧ୍ୟ ବାହାର କରିଛି। ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ସେତେବେଳେ ଷ୍ଟେଟ୍ ୱାଇଜ୍ ଆପଣ ସିଲେକ୍ସନ୍ ହେବେ, କାଉନସିଲିଂ ହେବ। ତେଣୁ ଏଥିରେ ଚିନ୍ତା କରିବାର କିଛି ନାହିଁ। ତେଣୁ ଯେଉଁମାନେ ଏବେ ପାସ୍ ହେଇଛନ୍ତି, ଏତେ 7000, ସରି, 8474 ପିଲା, ସେମାନଙ୍କ ମଧ୍ୟରୁ ଏବେ ବି ଦୁଇ ଗୁଣାରୁ ଏକ୍ସଟ୍ରା ପିଲା କାଟିବେ, ବୁଝିପାରିଲେ? ତେବେ ଏବେ ହାଇ କିଛି ପିଲା ତ ଯାହା ଏକ୍ଜାମ୍ ଯାହାର ଚାକିରି ହେଇଯାଇଥିବ, ସେ ଯିବନି। ସେମିତି କମ୍, ବହୁତ କମ୍, 1%, 2% ପିଲା ମିଳିବେ ଯେଉଁମାନେ ଚାକିରି ହେଇଯାଇଛି, ଆଉ କିଛି ଆବସେଣ୍ଟ ରହିବେ। ଯେମିତିକି ମାନିନିଅ 8000 ପିଲା ଏବେ ଫିଜିକାଲ୍ ଦେବେ। ତ 8000 ପିଲାର ଫିଜିକାଲ୍ ଦେବେ, ମତଲବ ସେଥିରେ ହାଇଟ୍ରେ କାଟିବେ। କିଛି ପିଲା ତ ଫିଜିକାଲ୍ ପ୍ରାକ୍ଟିସ୍ ନାହିଁ ତାଙ୍କର। ତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ 25 କିଲୋମିଟର ମେଲ୍ କ୍ୟାଣ୍ଡିଡେଟ୍, 16 କିଲୋମିଟର ଫିମେଲ୍ କ୍ୟାଣ୍ଡିଡେଟ୍ 4 ଘଣ୍ଟା ଭିତରେ ପୂରଣ କରିବା ଇମ୍ପସିବୁଲ୍ ହୋଇଥାଏ ବହୁତ ପିଲାଙ୍କ କ୍ଷେତ୍ରରେ, ବୁଝିପାରିଲେ? ତେଣୁ ଯେଉଁଙ୍କର ପ୍ରାକ୍ଟିସ୍ ଥାଏ, ଯେଉଁମାନେ ଡିଫେନ୍ସ ସର୍ଭିସ୍ ପାଇଁ ଲାଗୁଛନ୍ତି, ପ୍ରାକ୍ଟିସ୍ ଅଛି, ସେମାନେ ପାର କରିଯିବେ। ଆଉ ଯେଉଁମାନେ ପାର କରିବା ପିଲା, ସେମାନେ ଲିଷ୍ଟରେ କାଟି ଯାଇଛନ୍ତି, ବାଦ ପଡ଼ିଯାଇଛନ୍ତି, ବୁଝିପାରିଲେ? ତେଣୁ ପିଲା ବହୁତ ହି ପିଲା କାଟିବେ, ଏମିତି ନୁହେଁ। କିନ୍ତୁ ମୋ ଜାଣିବାରେ ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସେସ୍ କମ୍। ସେକେଣ୍ଡ ଲିଷ୍ଟକୁ ୱେଟ୍ ମତ କର, କାହିଁକିନା ସେକେଣ୍ଡ ଲିଷ୍ଟ ସେତିକି ବେଳେ ଆସିବ ଯେଉଁ ଯେଉଁ କ୍ୟାଟେଗୋରୀରେ ଯଦି ଗୋଟେ ଦୁଇଟା ପୋଷ୍ଟ ଫାଙ୍କା ରହିଯିବ। ସେଥିରେ ସେ କ'ଣ କରିବ? ଧର ମନେନିଅ ଚାରିଟା ପୋଷ୍ଟ ଫାଙ୍କା ରହିଗଲା କେଉଁ କ୍ୟାଟେଗୋରୀରେ, ସେ ଚାରିଟା ପିଲା ପାଇଁ 40-50 ପିଲାଙ୍କୁ ଡାକେଇ ଦେବ, ବୁଝିପାରିଲେ? ତ ଏମିତି ବହୁତ କରିପାରେ। 2 ଦିନରେ ଇଏ ଫିଜିକାଲ୍ ମଧ୍ୟ ସାରିବ। ତେଣୁ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଇଏ କରିବ। ଯେମିତି ବାଲେଶ୍ୱରରେ ଆପଣ ଜାଣିଛନ୍ତି, ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ ହେବ। ତ ସେଠି ମତଲବ 700 ପାଖାପାଖି ପିଲା ଅଛନ୍ତି, ବୁଝିପାରିଲେ? 677 କି 700 ପାଖାପାଖି ପିଲା ବୋଲି ଅଛନ୍ତି। ତ ସେମାନେ କ'ଣ କରିବ ନା, 2 ଦିନ 350 350 କରିକି 2 ଦିନ ସେ ଡାକିଦେବ, 2 ଦିନରେ ଫିଜିକାଲ୍ କରେଇଦେବ। ତ ଏମିତି ଅଲ୍ ଓଡ଼ିଶା ଆପଣଙ୍କର 2 ଦିନ ଭିତରେ କେଉଁ କେଉଁ ଜାଗାରେ ଏକ ଦିନରେ, କେଉଁ କେଉଁ ଜାଗାରେ 2 ଦିନରେ ଆପଣଙ୍କର ଫିଜିକାଲ୍ ହେଇଯିବ। ଆଉ ଯଦି ଏକ୍ସଟ୍ରା ପିଲା ରହୁଛନ୍ତି, ସେ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଦେବ ଫିଜିକାଲ୍ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ। ସେମିତି କିଛି ବି ନାହିଁ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମତାମତ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ।